ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ମା କାଳୀଙ୍କର ଏଭଳି ଏକ ମନ୍ତ୍ର ଆଣିଅଛି, ଯାହା ଏକ ଶତ୍ରୁଙ୍କ ପକ୍ଷେ ବହୁତ ଶକ୍ତିଶାଳୀ ମନ୍ତ୍ର ଅଟେ। ଏ ଶତ୍ରୁର ସମସ୍ତ ସତ୍ତା ହିଁ ନଷ୍ଟ କରିଦିଏ। କେବଳ ଶତ୍ରୁ ମଣିଷ ନୁହନ୍ତି, ଗ୍ରହ ନକ୍ଷତ୍ର, ରୋଗ ବୈରାଗ୍ୟ ଏବଂ ମନୁଷ୍ୟ ମଧ୍ୟ। ଏ ସମସ୍ତ ଶତ୍ରୁକୁ କିଭଳି ଭାବରେ ଦୂର କରିବେ, ପରାସ୍ତ କରିବେ, ତାହାର ଏକ ଭିଡ଼ିଓ ପ୍ରସ୍ତୁତ କରୁଛି। ଏ ସାଧନାଟି ଯଦି ଆପଣ କରନ୍ତି, ତାହେଲେ ଏ ତିନି ଗୋଟି ଶତ୍ରୁଠୁ ଆପଣ ଦୂରରେ ରହିପାରିବେ, ଶତ୍ରୁକୁ ସମାପ୍ତ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିବା ଏର ସାଧନାର ବିଧି କିଭଳି ଆଉ କେଉଁ ଦିନ କରିବେ। ଏ ସାଧନା ପ୍ରତ୍ୟେକ ଅମାବାସ୍ୟା, ଦୀପାବଳି, ନବରାତ୍ର, ଗ୍ରହଣ କାଳ, ଏହିସବୁ ସମୟରେ ଏ ସାଧନା କଲେ ସାଧନାର ସିଦ୍ଧି ଜଲ୍ଦି ହୋଇଥାଏ। ନାହିଁ ତ ଅନ୍ୟ ଦିନ ଯଦି କରିବେ, ଶନିବାର ଦିନଠୁ ଆରମ୍ଭ କରି ଆପଣ 21 ଦିନ ଯଦି ମନ୍ତ୍ରଟି ପାଠ କରିବେ, 108 ବାର ପାଠ କରିବେ, ତାହେଲେ 21 ଦିନରେ ମନ୍ତ୍ର ସିଦ୍ଧି ହୋଇଯାଏ। ଏ ମନ୍ତ୍ରଟିକୁ ଆପଣ ଦୈନିକ ଭାବରେ 21 ବାର ଜପ କଲେ ଆପଣ ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଚାଲନ୍ତୁ ଜାଣିବା ଏହାର ବିଧି କିଭଳି। ଜାଣିଲେ ତ ପୂଜା କେଉଁ ଦିନ କରିବେ। ବିଧି ହେଲା, ଆପଣ ସ୍ନାନ ଶୌଚ ହେଇ ଏକ ଲାଲ ବସ୍ତ୍ର ହେଉ କିମ୍ବା ଯେକୌଣସି ସଫା ବସ୍ତ୍ର ପରିଧାନ କରନ୍ତୁ। ନୂତନ ଦରକାର ନାହିଁ, ଆବଶ୍ୟକତା ପଡ଼ିବନି। ସଫା ବସ୍ତ୍ର ପରିଧାନ କରନ୍ତୁ। ସଫା ବସ୍ତ୍ର ପରିଧାନ କରି, ସ୍ନାନ ଶୌଚ ହୋଇ ସଫା ବସ୍ତ୍ର ପରିଧାନ କରି ଆପଣଙ୍କ ଠାକୁର ଘରକୁ ଯାଆନ୍ତୁ। ସେଠାରେ ମାଆଙ୍କର ଫଟୋକୁ ପୂର୍ବ ଦିଗକୁ ଏକ କାଠର ଖଟୁଲି ଉପରେ ସ୍ଥାପନ କରିଦିଅନ୍ତୁ। ନିଜେ ଏକ ରକ୍ତ ରଙ୍ଗର କମ୍ବଳର ଆସନ ଉପରେ ବସି ଏ ମନ୍ତ୍ରଟିକୁ ପାଠ କରନ୍ତୁ। 5 ପ୍ରକାର ମିଠାଇ ନେବେ, ଫଳମୂଳ କିଛି ନେବେ, ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ଏ ମନ୍ତ୍ରଟିକୁ ପାଠ କରିବେ। ଦୀପରେ ଆପଣ ଦେଶୀ ଘିଅର ଦୀପ ଜାଳିପାରିବେ, ନାହିଁ ତ ସୋରିଷ ତେଲର ଦୀପ ମଧ୍ୟ ଜାଳିପାରିବେ। ଚାଲନ୍ତୁ ଡେରି ନକରି ଏ ମନ୍ତ୍ରଟିକୁ ମୁଁ ପାଠ କରୁଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ବି ମଧ୍ୟ ଦେବି। ସେଠାରୁ ମଧ୍ୟ ଏ ମନ୍ତ୍ରଟିକୁ ସଂଗ୍ରହ କରି ଆପଣ କାର୍ଯ୍ୟରେ ଲଗାଇ ପାରିବେ। ମନ୍ତ୍ରଟି ହେଲା ହ୍ରିଂ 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 କାଲିକେ ଘୋର ଦଂଷ୍ଟ୍ର ବରୁଧିର ପ୍ରିୟେ ରୁଧିରାପୂର୍ଣ୍ଣ ବକ୍ତ୍ରେ ଚ ରୁଧିରାଣାବୃତସ୍ତନି ମମ ଶତ୍ରୁନ୍ ଖାଦୟ ଖାଦୟ ହସ ହସ ମାରୟ ମାରୟ ଭିନ୍ଦି ଭିନ୍ଦି ଛିନ୍ଦି ଛିନ୍ଦି ଉଚାଟାୟ ଉଚାଟାୟ ଦ୍ରାବୟ ଦ୍ରାବୟ ଶୋଷୟ ଶୋଷୟ ସ୍ୱାହା। ହ୍ରିଂ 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 କାଲିକେ ଘୋର ଦଷ୍ଟ୍ରଂ ବରୁଧିର ପ୍ରିୟେ ରୁଧିରାପୂର୍ଣ୍ଣ ବକ୍ତ୍ରେ ଚ ରୁଧିରାଣମୃତସ୍ତନେ ମମ ଶତ୍ରୁନ୍ ଖାଦୟ ଖାଦୟ ହଁ ସଂ ମାରୟ ମାରୟ ଭିନ୍ଦି ଭିନ୍ଦି ଛିନ୍ଦି ଛିନ୍ଦି ଉଚାଟାୟ ଉଚାଟାୟ ଦ୍ରାବୟ ଦ୍ରାବୟ ଶୋଷୟ ଶୋଷୟ ସ୍ୱାହା। ହ୍ରିଂ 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 କାଲିକେ ଘୋର ଦ୍ରଷ୍ଟା ବରୁଧିର ପ୍ରିୟେ ରୁଧିରାପୂର୍ଣ୍ଣ ବକ୍ତ୍ରେଂ ଚ ରୁଧିରାଣାମୃତସ୍ତନୀं ମମ ଶତ୍ରୁନ୍ ଖାଦୟ ଖାଦୟ ହାଂ ସ ହାଂ ସ ମାରୟಂ ମାରୟ ଭିନ୍ଦି ଭିନ୍ଦି ଛିନ୍ଦି ଛିନ୍ଦି ଉଚାଟାୟ ଉଚାଟାୟ ଦ୍ରାବୟ ଦ୍ରାବୟ ଶୋଷୟ ଶୋଷୟ ସ୍ୱାହା। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ସିଦ୍ଧି ହେଇଗଲା ପରେ ଆପଣଙ୍କର ଯଦି ଦେହ ମୁଣ୍ଡ କିଛି ଖରାପ ହୁଏ, ଏ ମନ୍ତ୍ରଟିକୁ କେବଳ 21 ବାର ପାଠ କରି ମୟୂର ଚନ୍ଦ୍ରିକାରେ ଝାଡ଼ି ଦେଇ, ରୋଗୀକୁ ଝାଡ଼ି ଦେଇ ମନ୍ତ୍ରକୁ 9 ଥର ଫୁଙ୍କିଦେଲେ ତା ଦେହରୁ ସମସ୍ତ ଦୁଷ୍ଟ ଶକ୍ତି ଛାଡ଼ି ଚାଲିଯାଏ। ତାପରେ ଗୋଟେ ଗ୍ଲାସ୍ ପାଣିକୁ ନେବେ, ଏ ମନ୍ତ୍ରକୁ 21 ବାର ଫୁଙ୍କି ପଢ଼ି 9 ବାର ଫୁଙ୍କି ଦେଇ ସେ ରୋଗୀ ବ୍ୟକ୍ତିକୁ ଏ ପାଣି ପିଆଇ ଦେଲେ ମଧ୍ୟ ତା ଦେହରୁ ଏ ଦୁଷ୍ଟ ଶକ୍ତି ଛାଡ଼ି ଚାଲିଯାଏ।